ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଠି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ। 9:30 ପାଖାପାଖି ହେଇଗଲାଣି ଟାଇମ୍। ଆଉ ସକାଳର ଗାଧେଇକି ଘର ଯାହା ବି କାମ ସବୁ ସରିଗଲାଣି, ପୂଜା ବି କରିସାରିଲିଣି। ଆଉ ଦୁଇ ଜଣଙ୍କୁ ଏବେ ମୁଁ ଖୋଇ ଦେଉଛି। ମୋ ବଡ଼ ପୁଅକୁ ବହୁତ ଜ୍ୱର ଥଣ୍ଡା ହେଇଯାଇଛି, ତ ତାକୁ ନିଜେ ଖାଇବାକୁ ଭଲ ଲାଗୁନି କି କିଛି ବି ସେ ଖାଉନି। ତ ତା ପାଇଁ ଭାବିଲି କ'ଣ କରିବି, ଉଷୁମ ପାଣି ଦେଇକିନା ଛତୁଆକୁ ଗୋଳେଇଛି, ତାକୁ ଖାଇବାକୁ ଦେଉଛି। ଆଉ ତା ସହିତ ସାନ ପୁଅକୁ ବି ଖାଇବାକୁ ଦେଉଛି, କାହିଁକିନା ଟାଇମ୍ 9:30 ହେଇଗଲାଣି। ତ ଆଉ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେବାକୁ ପଡ଼ିବ। ଉଠିଲେ ଆଜି 8:30 ବେଳକୁ, ସ୍କୁଲ ଯାଇନି ପୁଅ। ତ ଓରାଲ୍ ଏକ୍ଜାମ୍ ସରିଲା ପରେ ଲାଷ୍ଟ ଏକ୍ଜାମ୍ ଦେଇପାରିଲାନି। ତାର ପଏମ୍ସର କହିବାର ଥିଲା ଓରାଲ୍ରେ, ସେ କରିପାରିଲାନି, ଜ୍ୱର ବହୁତ ହେଇଗଲା। ତ ମୁଁ ଆଉ ଛାଡ଼ିଲିନି ତାକୁ। ଆଉ ତ ପୁରା କ'ଣ କରିବି ଆଉ, ଜ୍ୱର ପାଇଁ ତାକୁ ଛାଡ଼ିଲି, ନହେଲେ ଏକ୍ଜାମ୍ଟା ଦେବାର ଥିଲା। ସେ ତାକୁ ଆସେ ସବୁ, କିନ୍ତୁ ଏମିତି ଥଣ୍ଡା ହେଇଗଲା ବୋଲି ମୁଁ ତାକୁ ଛାଡ଼ିଲିନି। ଆଉ ତାପରେ ଏବେ କାମ ଆହୁରି ବହୁତ ଗୁଡ଼ାଏ ଘରର ଅଛି। ତ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ଗାଲ ଫୁଲିଛି ବୋଲି ତାକୁ ବହୁତ କଷ୍ଟ ହେଉଛି, ଖାଇପାରୁନି ଜମାରୁ। ଆଉ ଏଠି ମୁଁ ଡାଲି ବସଉଛି, କାହିଁକିନା ଡାଲିକୁ ସୁପ୍ ଭଳିଆ କରିଦେଲେ ନା ସେ ପିଇପାରିବ ଗରମ ଗରମ ବୋଲି। ଏଥିରେ ବହୁତ ଗାଜର ଦେଉଛି ଆଉ ଟମାଟୋ ଦେଉଛି, ତା ଦେହରେ ଅଦା ଛେଚା ଟିକେ ପକାଇଦେବି। ଆଉ ଯେତେବେଳେ ହେଇସାରିଲା ପରେ ନା ଟିକେ ରସୁଣ ଛୁଙ୍କ ଲଗେଇ ଦେଇକି ସେଥିରେ ଟିକେ ଚିନି ପକାଇକି, ଗୋଲମରିଚ ପାଉଡ଼ର ଟିକେ ପକାଇକିନା ତାକୁ ସୁପ୍ ଭଳିଆ ପିଇବାକୁ ଦେବି, ତାକୁ ଭଲ ଲାଗିବ। ତ ପୁରା ଡାଲିକୁ ସିଝେଇ ଦେବି, ଭାତରେ ବି ଖାଇପାରିବ। ଆଉ ଅଳ୍ପ କିଛି ସେମିତି କରିବି ଯାହାକୁ ତାକୁ ଭଲ ଲାଗିବ, ଉଷୁମ ଉଷୁମ ଖାଇବ ଯଦି ତାକୁ ଭଲ ଲାଗିଲା। ଆଉ ଏବେ ଡାଲି ବସେଇଦେଲା ଭିତରେ ନା ପାଣି ବି ବସେଇବି ତା ପାଇଁ, ଗରମ ପାଣି ତାକୁ ଗଧେଇବି। ଆଉ ସାନ ପୁଅକୁ ଗଧେଇ ଦେଇ ସାରିଲିଣି, ଗାଧେଇକି ସିଏ ବସିକି ଖାଉଛି। ମୁଁ ଭାବିଲି ଉଷୁମ କ୍ଷୀର ଦୁଇ ଜଣଙ୍କୁ ଦେବି, କିନ୍ତୁ ସିଏ ମନା କଲା, ମୁଁ ଅମୁଲ ଖାଇବି କହିଲା। ଅମୁଲ ପାଉଡ଼ର ପୁଣି ତାକୁ ଗୋଟେ ଗିନାରେ ଦେଇଛି, ସେ ବସିକି ଖାଉଛି ତା ଭାଇ ପାଖରେ। ଆଉ ଏଠି ଦେଖିପାରୁଥିବେ, ଭାତ ମୋର ହେଇଗଲାଣି। ଆଉ ଜଲ୍ଦି ଭାତ ଡାଲି କରିଦେଲେ କ'ଣ ହୁଏ ନା, ଖାଇବା ଟାଇମ୍ରେ କ'ଣ ଟିକେ ଭଜା ହେବ କରି ହୁଏ। ଯଦି ବେଶୀ ଲୋକ ଥିବେ ତ ବହୁତ ଗୁଡ଼ାଏ ରୋଷେଇ କରିବାକୁ ପଡ଼େ, ତ ଜଲ୍ଦି କରିବାକୁ ପଡ଼େ। ଆଉ ଏଠି ସୁଜି ପତଲାକି ବନେଇକି ପୁଅକୁ ଦେବା ପାଇଁ କରିଥିଲି, ଥଣ୍ଡା ହେଲେ ଖାଇବ ବୋଲି, ଖାଇଲା ନାହିଁ। ଆଉ ତାପରେ ଦେଖନ୍ତୁ, ଏଠି ଆସିକି ମୋ ପୁଅକୁ ଟିକେ ଜ୍ୱର କମିଲା, ପାରାସିଟାମଲ୍ ଦେଇଥିଲି, ତାପରେ ବଥା ମେଡ଼ିସିନ ବି ଦେଇଥିଲି। ତ ଭଲ ଲାଗୁଛି ବୋଲି ନା ପାଠ ଟିକେ ପଢ଼ୁଛି। ସେ ବସିକି ରୁହେନି, ଏକ ତ ଖେଳୁଥିବ, ନହେଲେ ଆର୍ଟ କରୁଥିବ, ନହେଲେ ପାଠ ପଢ଼ୁଥିବ, ଯାହା ବି ଗୋଟେ ସେ କରିବ। ତ ମୁଁ ଭାବିଲି ରୋଷେଇ କଲା ଭିତରେ ମୋ ପୁଅ ବୋଧେ ଶୋଇଛି। ଆସିକି ଦେଖିଲା ବେଳକୁ ତାର କ'ଣ ସାଇନ୍ସର ତାର ମାନେ ଆନ୍ସର୍ ଗୁଡ଼ାକ ସେ ଲେଖୁଛି, ରିଭିଜନ୍ ଗୁଡ଼ାକ ତାର ଥିଲା ଯେଉଁଟା ସେ କରୁଛି ନିଜେ ବସିକି। ତ ଏବେ ଲେଖୁଛି। ମୁଁ କହୁଥିଲି, ବାବା ବେଶୀ ଲେଖ ନା, ଭଲ ଲାଗୁନଥିବ। ତଥାପି କହିଲା, ମାମା 2 ଦିନ ହେଲା ମୁଁ ଲେଖିନି। ଯାହାହେଲେ ବି ଛୋଟ ପିଲାଟେ ନା, ମେଡ଼ିସିନ ଖାଉଛି, ତ ତାକୁ ଟିକେ ମୁଣ୍ଡ ହାତ ଏମିତି ଝିମ୍ ଝିମ୍ ଲାଗୁଛି, ସେ ଲେଖିବାକୁ ତାକୁ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛି। ମୁଁ ତଥାପି କହିଲି, ଲେଖ ନା, ନହେଲେ ରେଷ୍ଟ ନାହିଁ, କିଛି ଅସୁବିଧା ହେବନି। ଆଉ କ୍ଲାସ୍ 4, କିଛି ଅସୁବିଧା ହେବନି, ବାବା ଫୋନ୍ କରି କହିଦେବେ ମ୍ୟାମ୍କୁ କହିଲି। ସେଠୁ ନା ନା, ମ୍ୟାମ୍ ପାଟି କରିବେ। ଛୁଆଙ୍କର କେତେ ମାନେ ତାଙ୍କର ମୁଣ୍ଡରେ ଟେନସନ୍ ଯେ ମ୍ୟାମ୍ ଗାଳି ଦେବେ ଆଉ ମୁଁ ଲେଖିବିନି ଯଦି ମୋର ଇଏ ହେବ କହିକିନା ଖାତା ଦେଖିବେ ବୋଲି ସେ ପୁରା ଲେଖୁଛି। ଆଉ ଏଠି ମୋ ଲଡ଼ୁ ଅମୁଲ ଧରିକି ବସିଛି, ଗାଧେଇ ସାରିଲାଣି। ମୁଁ କହିଲି ଗରମ କ୍ଷୀର ପିଇଦେ ଟିକେ। ନା, 11:30 ହେଇଗଲାଣି, ସେ କହୁଛି ମୁଁ ଅମୁଲ ଖାଇବି। ତ ଛୁଆଙ୍କ ଜିଦି ଇଚ୍ଛା ତାଙ୍କ ପୁରା ନ କଲେ ଇଏ ବଡ଼ ପାଟି କାମ କରିଦେବନି, ବଡ଼ ପାଟିକି ରଡ଼ିଥିବ, କାନ୍ଦୁଥିବ, ଆଉ ୟାକୁ ବି ପାଠ ପଢ଼େଇ ଦେବନି। ଆଉ ଏଠି ଟେଲର୍ ମେସିନ୍ଟା ମୁଁ ଆମ ସିଡ଼ି ଘର ଉପରୁ ନେଇକି ଆସିଲି କେତେ କଷ୍ଟରେ, ମାନେ ଭାବିଲି କଟିଂ କରି ଜାଣିଲିଣି, ଆଉ ଟେଲର୍ ମେସିନ୍ରେ ମୋର ବ୍ଲାଉଜ୍ ହଉ ଆଉ କିଛି ସିଲେଇ ଦେବି। ରଖିଛି, ଗୋଟେ ଦିନ ଯାଇନି, ୟାର ସବୁ ପାର୍ଟ ନଷ୍ଟ କରିଦେଇ ସାରିଲାଣି ମୋ ସାନ ପୁଅ। ୟାପରେ ଚଢ଼ିକି ସବୁ ପୁରା ଯାହା ଥିଲା ନଟ୍ଟା ସବୁ ଲୁଜ୍ କରିକି ତାକୁ ଫିଙ୍ଗି ଦେଇ ସାରିଲାଣି। ତ ଭାବିଲି ଆଉ କିଛି ଦିନ ଯାଉ, ନହେଲେ ଟିକେ ବଡ଼ ହେଇଯାଉ, ତାହେଲେ ତାକୁ ଠିକ୍ କରିଦେବି, ନହେଲେ ଉପରେ ରଖିଦେବି ନେଇକିନା, ସେଇଆ ଭାବୁଛି। ମୁଁ ଆଣିଥିଲି କେତେ ଖୁସିରେ, ସେଠି ପୁଅର ଗୋଟେ ଷ୍ଟଡ଼ି ଟେବୁଲ୍ ଲଗେଇଦେବି, ୟାକୁ କାଢ଼ିଦେବି, ଭଲ ଲାଗୁନି, ଫାଙ୍କା ଲାଗୁଛି ବୋଲି। ଦେଖିଲା ବେଳକୁ ଏ ନଷ୍ଟ କରିଦେଲା ପୁରା। ଯେତେ ଚେଷ୍ଟା କଲି, ମନା କଲି, ମାନିଲାନି। ମୋର ବଡ଼ ପୁଅ ନା ବହୁତ କଥା ମାନୁଥିଲା। ବାପାଟା ଛୁଇଁବୁନି, ଏଇଟା ଗନ୍ଦା କହିଲେ ସିଏ ହଁ କହିବା, ଛୁଏନି। ମାନେ ଇଏ ନା ତାକୁ ଯେଉଁଟା କହୁଥିବି ନା ସେଇଟାକୁ ଆଉ ଟିକେ ତାକୁ ଭଲ ଲାଗେ ନା କ'ଣ, ସେଇଟା ସେ କରିବ ମାନେ କରିବ। ତ ଏମିତି କଥା। ଏଠି କହୁଥିଲି, ତୋ ନା ବାପା ମାନେ ଅଜା ଏ କାହ୍ନା ଦେଇଛନ୍ତି, ୟା ନା କ୍ରିଷ୍ଣା ଦେଇଛନ୍ତି, ଏମିତି ତାକୁ କହୁଥିଲେ। ସିଏ କହୁଛି ମୋତେ ଗଣେଶ ଡାକନ୍ତି ମୋତେ କହୁଛି। ତାପରେ ଦୁଇ ଜଣଙ୍କ ପିଲାକୁ ଛାଡ଼ିକି ଆସିଲି ପଢ଼ୁଥାଅ ବୋଲି। ଆଉ ଏଠି ମୋତେ ମାନେ ପନିର ଭଜା କରିବାର ଅଛି। ଆଉ ହଜବେଣ୍ଡ ମୋ କଖାରୁ ଭଲ ପାଏ ବୋଲି ଯିବା ପୂର୍ବ ଦିନରୁ କେତେ ବଡ଼ ପିସ୍ ଦେଇକି ଯାଇଛନ୍ତି। ଏତିକ ମୁଁ ଏକା ଖାଇବି କି? ଇଏ ଥିବ ଆସିବା ତକ, ସେମିତି ହୁଏ। ଆଉ ଏଠି ଆମ ଘରୁ ନା ମା ଦେଇଥିଲେ ତେନ୍ତୁଳି, ପୁରା ଛଡ଼େଇକି ପୁରା ଭରିକି ଡବାରେ ଫୁଲ୍ ପୁରା ତ ରହିଛି ଏଠି। କେତେବେଳେ କେମିତି ଟିକେ ଦରକାର ପଡ଼େ ଚଟଣିରେ ନା ନଥାଏ, ସେଥିପାଇଁ ଘରୁ ଆଣିଥିଲେ। ଆଉ ଏଇଟା ପନିର, କାଲି ରାତିରେ ପନିର ମସଲା ବନେଇଥିଲି, ଆଉ ତାରୁ କିଛି ପନିର ବଳିଥିଲା, ତାକୁ ମୁଁ ଏବେ ପନିର ଭଜା କରିବି। ତ ଆପଣମାନଙ୍କ ସହ ଗୋଟେ ନୂଆ ରେସିପି ମଧ୍ୟ ସେୟାର କରିଛି, ତ ଦେଖନ୍ତୁ। ଏଇ ପନିରକୁ ନା ମୁଁ ଧୋଇକି ଏବେ କାଟିବି। ମାନେ ଆପଣଙ୍କ ଯେମିତି ସେପ୍ କାଟିବା କଥା ସେମିତି ହିଁ କାଟିବେ, କିନ୍ତୁ ଭଜା ସେମ୍ ପ୍ରୋସେସ୍ରେ ହୁଏ, ବହୁତ ଭଲ ଲାଗେ।
ତ ଏହାକୁ ମୁଁ ଏବେ ଦେଖିପାରୁଥିବେ କାଟିଦେଲି। ମା ପୁଅ ଦୁଇ ଜଣ ଖାଇ, ମୁଁ ତ ଅଳ୍ପ ହିଁ ଅଛି, ତ ହେଇଯିବ ଆମ ଦୁଇ ଜଣଙ୍କୁ। ଆଉ ସାନ ପୁଅ ଟିକେ ତାକୁ ଦୁଇ ପିସ୍ ଗୁଡ଼ାକ ଚକୁଟି ଦେଲେ ଭାତରେ ଡାଲି ସହିତ ସେ ଖାଇଦେବ। ମୁଁ ଏମିତି ହିଁ କରେ ତାକୁ। ସେ କ'ଣ ଟେଷ୍ଟ ତ ଜାଣିନି, କିନ୍ତୁ ଚକୁଟି ଦେଲେ ସେ ଖାଇଦିଏ, ଜାଣିପାରେନି। ଆଉ ପନିର ଭଜା ହେଉଥିବ, ତାକୁ ଦେଲେ ଦୁଇଟା ତିନିଟା ସେ ଖାଇଦିଏ। ତ ଏଠି ମସଲାରେ ଲୁଣ, ହଳଦୀ, ଜିରା ପାଉଡ଼ର ପକେଇଲି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛି, ଦେଖିପାରୁଥିବେ। ତ ପନିର ଭଜା ବହୁତ ଭଲ ଲାଗେ। ଆପଣମାନେ ପନିର ମସଲା ତ ଖାଇଥିବେ, କିନ୍ତୁ ପନିର ଟିକା ବହୁତ ଗୁଡ଼ାଏ ଖାଇଥିବେ ଆଇଟମ୍, କିନ୍ତୁ ଭଜା କରିକି ଏମିତି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ତାକୁ କିଚେନ୍ ପାଉଡ଼ର ତାପରେ ପକେଇଲି, ଦେଖିପାରୁଥିବେ। କିଚେନ୍ କିଙ୍ଗ ପାଉଡ଼ର ଟିକେ ପକେଇବେ, ବେଶୀ ପକେଇବେନି, ଯେମିତି ସ୍ୱାଦ ଅନୁସାରେ। ବେଶୀ ପକେଇଲେ କ'ଣ ହେବ ନା ମସଲା ମସଲା ଟିକେ ବେଶୀ ସ୍ମେଲ୍ ହେବ। ତ ଏଠି ଦେଖିପାରୁଥିବେ, ପୁରା ଭଲସେ ମିଶାଇବେ, ଯେମିତି ହାତରେ ଜୋରକି ପ୍ରେସ୍ କରିବେନି। ପନିର ତ ବହୁତ ସଫ୍ଟ ସଫ୍ଟ ଥାଏ, ତ ଖଣ୍ଡ ଖଣ୍ଡ ହେଇଯିବ, ଗୁଣ୍ଡ ହେଇଯିବ। ତ ଦେଖିପାରୁଥିବେ, ଏବେ ଗୋଟେ ଗୋଟେ ପିସ୍ ନେଇକିନା ମୁଁ ତାୱାରେ ଲଗେଇଦେବି, ଦେଖିପାରୁଥିବେ। ଆଉ ତାୱାରେ ନା ମୁଁ ଛୋଟ ତାୱାଟେ ନେଇଛି, କାହିଁକିନା ଅଳ୍ପ ଟିକେ ଅଛି ଆଉ ତେଲ ବି ଟିକେ ପକେଇଛି। ଏପଟ ସେପଟ ଟିକେ ଟିକେ କରିବାର ଅଛି, ବେଶୀ ତେଲରେ ବି ଦରକାର ନୁହଁ ଏଥିରେ। ତ ଏମିତି ଫ୍ରାଏ କରିକି ରୁଟିରେ, ଭାତରେ, ପରଠାରେ ଖାଇପାରିବେ, ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ ପନିର ଭଜା କେମିତି ଲାଗିଲା। ବହୁତ ଭଲ ଲାଗେ, କାହିଁକିନା ଏଇଟା ମୁଁ ବହୁତ ଥର କରିଛି। ମୋ ପୁଅକୁ ଯେଉଁଦିନ ପନିର ଭର୍ତ୍ତା ଭଲ ଲାଗେନି କି ପନିର ମସଲା ଭଲ ଲାଗେନି, ପନିର ଚିଲି ବି ଭଲ ଲାଗେନି ନା, ମୁଁ ଏମିତି ହିଁ କରିଦିଏ। କାହିଁକିନା ପନିରଟା ଯେହେତୁ ଆସିଛି, ନଷ୍ଟ ହେଇଯିବ, ଯାହା ବି ଗୋଟେ ତାକୁ ଆଇଟମ୍ ବନେଇକି ଖାଇଦେବି ବୋଲି ଭାବେ, ଏମିତି କରିଦିଏ। ଆଉ ଥିଲେ ସମସ୍ତେ ମସଲା ଗ୍ରେଭି ଯାହା ବି କରେ, କିନ୍ତୁ ଏମିତି କଲେ ଏତେ ଭଲ ଲାଗେ, ବହୁତ ଭଲ ଲାଗେ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ହେଇଗଲା ଆଉ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଆମର ଏବେ ଭାତ ଡାଲି ହେଇଗଲାଣି ଆଉ ଭଜା ଲାଷ୍ଟ ଥିଲା। ଏଇଟା ହେଲା ପରେ ପିଲାମାନଙ୍କୁ ଖାଇବାକୁ ଦେବି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ନା, ଖାଇବାକୁ ବି ସେମିତି ଟେଷ୍ଟ ଲାଗେ। ତ ଆପଣମାନେ ଏଇ ପନିର ମସଲା ମାନେ ପନିର ଭଜାକୁ ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। କେତେ ସୁନ୍ଦର ପୁଡ଼ୁପୁଡ଼ୁ ହେଇଯାଇଛି, ତା ମସଲା ଗୁଡ଼ାକ ପୁରା ଲାଗିକି ରହିଛି, ବହୁତ ଭଲ ଲାଗେ ଏମିତି। ମୋତେ ବି ଟିକେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି, ସିଜିନ୍ ଚେଞ୍ଜ ହେଉଛି ନା, ତ ସେମିତି ସମସ୍ତଙ୍କୁ ଏବେ ଟିକେ ଟିକେ ହେବ। କିନ୍ତୁ ମେଡ଼ିସିନ ମୁଁ କ'ଣ କରେ ନା, ସକାଳୁ ଉଷୁମ ପାଣି ପିଇଦିଏ ବୋଲି ମୁଁ ଟିକେ ଥଣ୍ଡା ଜିନିଷ ବେଶୀ ଖାଏନି, ତ ଟିକେ ରହିଛି, ନହେଲେ ମୋତେ ବି ଥଣ୍ଡା ହେଇଯାଆନ୍ତା। ଏମିତି ପାଗ ଯେମିତି କରୁଛି, ଆମ ପଟେ ବହୁତ ବର୍ଷା ହେଉଛି ପୁରା। ହେଇଗଲା ମୋର ପନିର ଭଜା ପୁରା, ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ତାପରେ ଏଇଟା ନା 4:30 ବେଳ ଟାଇମ୍, ଉପରକୁ ଆସିଥିଲି କପଡ଼ା ନେବା ପାଇଁ।
କ'ଣ ସେଟା କ'ଣ ହଉଛି?
ଟିକେ ଟିକେ ଖରା ଥିଲା ବୋଲି ପକେଇଥିଲି। ଏତେ ବର୍ଷା ପବନ, ମୋର କଖାରୁ ଗଛର ଅବସ୍ଥା ନାହିଁ ଆଉ କେମିତି ହେଇଛି କଖାରୁ ଗଛଟାକୁ। ଏତେ ମେଘ ପବନ, ସବୁ ଏଇ ତଳେ ପକେଇ ଦେଇଛି ଢାଳିକିନା। କ'ଣ କରିବି ଆଉ, କେଉଁ ପଟେ ନେବି ଏମିତି ଯାଅ। ବର୍ଷାରେ ଫୁଲ ଆଉ ନୁହଁ। କେତେ କାଇଁସ ଗଛ ଦେଖିପାରୁଥିବେ, କେତେ କାଇଁସ ଗଛ ପୁରା ଏ ମୁଣ୍ଡ ସେ ମୁଣ୍ଡ ଖାଲି କାଇଁସ ଗଛ। ରାସ୍ତା ପାଣି ଫୁଲ ଫୁଲ ବର୍ଷାରେ। କପଡ଼ା ସବୁ ଶୁଖୁଛି, ଟିକେ ଖରା ହେଇଛି, ନେଇକି ଯିବି ଆସିବି। କ'ଣ ହଉଛି, କ'ଣ ହଉଛି? ତ ଏଠି ଦେଖିପାରୁଥିବେ, ବୁଲିକିନା ମା ପୁଅ ପଳେଇ ଆସିଲୁ ଉପରୁ କପଡ଼ା ନେଇକିନା। ତାପରେ ମୋ ପୁଅ ଦେଖିପାରୁଥିବେ, ବିନା ପାଣି ଅନ୍ କରାରେ ପାଣି ଭରୁଛି। ଆଉ ଏଠି ନା ବଡ଼ ବଡ଼ ଲଙ୍କା ଦେଇକି ବି ଯାଇଥିଲେ ହଜବେଣ୍ଡ, ବହୁତ ଗୁଡ଼ାଏ ଜିନିଷ ପରିବା ଦେଇକି ଯାଇଥିଲେ, ଆଉ ଏଇ ଲଙ୍କା ବି ତା ସହିତ ଦେଇଥିଲେ। ତ ୟାକୁ ମୁଁ ଆଜି ଛାଣି ଦେଉଛି ଆଉ ଲଙ୍କା ଚପ୍ ବନାଉଛି, ବଡ଼ ଲଙ୍କା ଯେଉଁ ଆସେ। ତ ଏହାକୁ ନା ମୁଁ କ'ଣ କରେ ନା, ମଞ୍ଜି ଗୁଡ଼ାକ କାଢ଼ିଦିଏ, ନହେଲେ ବହୁତ ରାଗ ହୁଏ। ତ ଏମିତି ଛୋଟ ଛୋଟ ପତଲା ପତଲା ପିସ୍ କିନା ସବୁତକ ଛାଣିକି ରଖିଦେବି, ଆଉ ଯେତିକ ବଳିବ କାଲି 2 ଦିନ ତକ ରହିଯିବ ଫ୍ରିଜ୍ ରଖିଦେଲେ, ଆଉ ନହେଲେ ନଷ୍ଟ ହେଇଯିବ। ତାପରେ ଦୋକାନରେ ବି କେତେ ଦିନ ଆଣିକି ପରିବା ଦୋକାନରେ ରଖିଥିବେ। ଆଉ ମୋ ପୁଅକୁ ଦେଖିପାରୁଥିବେ, ପାଣି ଭରିବା ପାଇଁ ଏତେ ବ୍ୟସ୍ତ, ପୁରା ଆକ୍ୱାଗାର୍ଡ଼ ପୁରା ଅନ୍ କରି ପକାଉଛି, ପୁରା ଷ୍ଟୁଲ୍ ଉପରେ ଚଢ଼ିକି, ଚେୟାର ଉପରେ ଚଢ଼ିକି ଏତେ ଦୁଷ୍ଟ ହେଉଛି।
ମାନେ କ'ଣ ଆଉ କହିବି, ଏକା ସମ୍ଭାଳିବା ପିଲା ନା ବହୁତ କଷ୍ଟ। ଆଉ ସେପଟେ ଚା ଟିକେ ବସେଇଥିଲି ପିଇବି ବୋଲି। ଆଉ ଯଦି ଟାଇମ୍ ମିଳିଲା ରୋଷେଇ କରିବି, ନହେଲେ ପୁଅ ପାଇଁ ଖାଲି ସୁଜି ଟିକେ ପତଲା କିନା ବନେଇକି ଖୋଇଦେବି। ରାତିରେ ମୋର ଏମିତି ହିଁ ହେଉଛି, ଏକୁଟିଆ ନା। ଆଉ ପିଲାଟା ମୋତେ ବହୁତ ହଇରାଣ କରୁଛି, ମୋ ସାନ ପୁଅ କଥା ଜମାରୁ ମାନୁନି। ଏପଟେ ମୁଁ ଏପଟେ କାମ କରୁଛି, ତାକୁ ନ ଦେଖିଲେ ସେ କ'ଣ ପକେଇଦେବ, ନିଜେ ପଡ଼ିଯିବ ବୋଲି ଟେନସନ୍ ରହୁଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।